ଦେଖନ୍ତୁ କେମିତି ଆସିକି ସିଆଡ଼ୁ ସାଇକେଲଟା ଭାଙ୍ଗି ଦେଇକି ଆସିଛି ଏଠି। ତା ବାସ୍କେଟ ଦେଖାଉଛି କେମିତି ଷଣ୍ଢ ଯେମିତି ଭୁଚିକି ମାନେ କଣା କରିଦିଏ, ସେଇଭଳିଆ କଣା ହେଇଛି ତା ସାଇକେଲ। ଷଣ୍ଢ ସେତିକି ଷଣ୍ଢ ସାଙ୍ଗରେ ଲଢ଼ିକି ଆସିଛି ଇଏ। ଏଇ ଦେଖନ୍ତୁ ଏଠି ସାଇକେଲ ବାସ୍କେଟ କ'ଣ କରିକି ଆସିଛି। ନୂଆ ସାଇକେଲକୁ ଏମିତି ଫୋପଡ଼ା ଫୋପଡ଼ି କରି ପିଲାମାନେ ତାର ଏମିତି କରିଦେଇଛନ୍ତି ଫୋପାଡ଼ିକିରି। ସେଇଟା ହେଉଛି ଜାଲି ନେଟ୍ ତଳୁ ଛାଡ଼ିଗଲା ଗଲା। ଆଉ ଇଏ କ'ଣ କେମିତି ଆଉ ଅଲ ତୁ ସୁଭଦ୍ରା ପଇସା ସାଇକେଲଟାକୁ ଏମିତି ନଷ୍ଟ କରିଦେଲୁ।
ସୁଭଦ୍ରା ପଇସା ମୋ ସ୍କୁଲ ପଇସା ଆସିକି କିଣିছে, କହୁଥିଲୁ କହୁଥିଲା ସୁଭଦ୍ରା ପଇସା।
ତୋ ସ୍କୁଲ ପଇସା କେତେ ଟଙ୍କା ଆସିଥିଲା? ନାଇଁ, ସତ କଥା କହ।
3800।
800?
ହଁ।
ସୁନା, ତୋତେ ମନା କରିଛି ମିଛ କଥା କହିବୁନି।
ମୁଁ କାଇଁ ମିଛ କହିବା?
3800। ସାଙ୍ଗମାନେ ଟିକେ ଶୁଣନ୍ତୁ।
ବେକାରିଆ ପିଲା ଗୁଡା।
ଛୋଟ ପିଲାଟା କେତେ ମିଛ କଥା କହୁଛି। 3500କୁ କହୁଛି 3800 ମୋର ଆସିଥିଲା, ସାଇକେଲ ପଡ଼ିଲା 5500। ତା ମାନେ କୋଉ ପଇସାରେ ହେଲା? ସୁଭଦ୍ରା ଟଙ୍କା ମିଳିଲା 5000, ସାଇକେଲ ହେଲା 5500, ମିଶିକିରି ହେଇଛି। ତୁ ତ ଫୋପାଡ଼ି ତୋତେ କହୁଛି ଅଣା ଆଡ଼ିଆକିରି ଥୋଇବୁ।
ସାର୍ ମନା କରୁଛନ୍ତି ବାହାର ଥୋଇବା ପାଇଁ, ମୁଁ ଗଲାବେଳକୁ ସେପଟେ ସାଇକେଲ ଥୋଇ ଯାଇଥିଲା।
ଗଲା ନୂଆ ସାଇକେଲ ବ୍ଲୁ କଲର ଗଲା, ତାକୁ ସେ ପୁରୁଣା ସାଇକେଲକୁ ଆଉ ପଚାରୁନି। ସେ ପଡ଼ିଛି, ମଢ଼ ହେଇଗଲାଣି ସେ ଥୁଆ ହେଇକି, ଆର ଧେଡ଼ି ଉଡ଼େଇ ଦେଲା। ଏମିତି ଚାଲିଛି ସୁନାମଣିର କାର୍ଯ୍ୟ କାରସାଦି ଆଉ।